ବଦ୍ରିନାଥ ଧାମ ନିକଟସ୍ଥ କୁବେର ପର୍ବତାଞ୍ଚଳରେ ବରଫ ସ୍ଖଳନ। ଗ୍ଲେସିୟର ଭୁଶୁଡ଼ିବା ଯୋଗୁଁ ରବିବାର ସକାଳେ ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ଘଟଣାରେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ସକାଳ ପ୍ରାୟ 10ଟା ସମୟରେ କାଞ୍ଚନଗଙ୍ଗା ନାଳ ଅଞ୍ଚଳରେ ଘଟିଥିଲା, ଯାହାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ବରଫ ସ୍ଖଳନ ପ୍ରବଣ ସେନ୍ସିଟିଭ୍ ଜୋନ୍ ଭାବରେ ଚିହ୍ନଟ କରାଯାଇଥିଲା। ଗ୍ଲେସିୟରର ଏକ ବଡ଼ ଅଂଶ ଭାଙ୍ଗି ତଳ ପାହାଡ଼ିଆ ଉପତ୍ୟକାକୁ ଖସି ପଡ଼ୁଥିବା ଏବଂ ଏହାଦ୍ୱାରା ବରଫ ଏବଂ ଧୂଳିର ଏକ ବିଶାଳ ବାଦଲ ସୃଷ୍ଟି ହେଉଥିବା ଦେଖିବା ପାଇଁ ମିଳିଛି। ବରଫ ବାଦଲର ଆକାର ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ଏପ୍ରିଲ 19ରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରାରେ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି, ଯେଉଁଥିରେ ଶନିବାର ସୁଦ୍ଧା 40,70,000 ତୀର୍ଥଯାତ୍ରୀ ପଞ୍ଜୀକରଣ କରିସାରିଛନ୍ତି। ବଦ୍ରିନାଥ ଧାମ ନିକଟସ୍ଥ କୁବେର ପର୍ବତାଞ୍ଚଳରେ ବରଫ ସ୍ଖଳନ। ଗ୍ଲେସିୟର ଭୁଶୁଡ଼ିବା ଯୋଗୁଁ ରବିବାର ସକାଳେ ଆତଙ୍କ ସୃଷ୍ଟି ହୋଇଥିଲା। ତେବେ ଘଟଣାରେ କୌଣସି ଧନଜୀବନ ହାନି ହୋଇନାହିଁ, ଯାହା ଆଶ୍ୱସ୍ତିକର ଖବର। ସକାଳ ପ୍ରାୟ 10ଟା ସମୟରେ କାଞ୍ଚନଗଙ୍ଗା ନାଳ ଅଞ୍ଚଳରେ ଘଟିଥିଲା, ଯାହାକୁ ପ୍ରଶାସନ ପକ୍ଷରୁ ବା ସେ ଅଞ୍ଚଳକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ବରଫ ସ୍ଖଳନ ପ୍ରବଣ ଜୋନ୍ ଭାବରେ ଚିହ୍ନଟ କରାଯାଇଥିଲା, ଯାହାଫଳରେ ସେ ଜାଗାକୁ ସାଧାରଣ ପର୍ଯ୍ୟଟକଙ୍କୁ ମଧ୍ୟ ବାରଣ ରହିଥିଲା ଏବଂ ସେ ଜାଗା ସୁରକ୍ଷା ଭିତରେ ରହିଥିଲା।
आसपास कंचनजंगा जो एक नाला है उसमें ग्लेशियर टूटने की एक खबर एक वीडियो के माध्यम से आई थी। इस संबंध में मालूमात की गई है। ये ग्लेशियर के टुकड़े लगातार पहले से टूटते रहे हैं, लेकिन उसमें एक गॉर्ज है काफ़ी जो डीप है, तो वहाँ ये टूटकर इकट्ठे हो जाते हैं। इसमें नेशनल हाईवे जो बद्रीनाथ को जाता है, ये कंचनजंगा जो नाला है बहकर उस हाईवे को टच करता है, लेकिन क्योंकि अभी बरसात नहीं हो रही है तो हाईवे पर इस ग्लेशियर के जो टूटकर टुकड़े आए हैं उनसे हाईवे के प्रभावित होने की कोई संभावना नहीं है और ऐसी कोई सूचना भी नहीं है। हाँ, हम लोग इसमें पूरी नज़र बनाए हुए हैं, कोई जान माल का इसमें कोई नुकसान की खबर नहीं है, कोई हाईवे को या यात्रा को कोई बाधा नहीं पहुंची है।
ପାଇଁ ମୋ ସହଯୋଗୀ ବିକ୍ରମ ପରିଜା ଅଛନ୍ତି। ବିକ୍ରମ, ଯେତେବେଳେ ଏଭଳି ଏକ ଅଘଟଣ ଘଟିଛି ସମସ୍ତଙ୍କ ମନରେ ଭୟ ତ ଆସିବା ସ୍ୱାଭାବିକ। ଏହାଦ୍ୱାରା ଯେଉଁମାନେ ଚାରିଧାମ ଯାତ୍ରାରେ ଯାଉଛନ୍ତି ସେମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ୁଛି କି? ବର୍ତ୍ତମାନ ସୁଦ୍ଧା କ'ଣ ସବୁ ଅପଡେଟ୍ ରହୁଛି ଏହାକୁ ନେଇ?
ଘଟଣାର ଯୋଉ ପ୍ରଥମେ ଯେତେବେଳେ ଆଜି ଖରାବେଳେ ଘଟଣା ଘଟିଲା, ଯାହା ଜଣାପଡିଛି ଯେ ଯୋଉ ବଦ୍ରିନାଥର ବା ଆମେ ଯଦି କହିବା ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ଥିବା ବଦ୍ରିନାଥ ଧାମର ଉପର ଅଞ୍ଚଳରେ, ଅର୍ଥାତ୍ ଆମେ ଯଦି କହିବା ଏ ଯୋଉ କାଞ୍ଚନଜଙ୍ଗା ପାଖାପାଖି ଗୋଟେ କୁବେର ଭଣ୍ଡାର ବୋଲି ଗୋଟେ ପର୍ବତ ଶୃଙ୍ଗ ଅଛି। ସେ କୁବେର ଭଣ୍ଡାର ଅଞ୍ଚଳରୁ ହଠାତ୍ ବରଫର ବିଶାଳ ଖଣ୍ଡ ଗୁଡ଼ିକ ଧସିଗଲା ତଳକୁ ଏବଂ ଏସବୁ ବରଫ ଗୁଡ଼ିକ ଅତି ତୀବ୍ର ବେଗରେ ତଳକୁ ଖସିବାକୁ ଲାଗିଲା ଏବଂ ଗୋଟେ ବଡ, ଯେମିତି ଆମେ ଜାଣିଛେ ଆଭାଲାଞ୍ଚ ବା ଯାହାକୁ ଆମେ କହେ ହିମବାହ ଧସିବା ଘଟଣା କେତେ ଭୟଙ୍କର ହେଇପାରେ। ତେଣୁ କରିକି ପାହାଡ ପର୍ବତର ବଡ ବଡ ପଥର ଖଣ୍ଡ ସହିତ ଏଇ ଯୋଉ ବରଫ ଖଣ୍ଡ ଗୁଡ଼ିକ ବା ବରଫର ବିଶାଳ ଯୋଉ ଭଣ୍ଡାର ଇଏ ତୀବ୍ର ବେଗରେ ତଳକୁ ଖସିବାକୁ ଲାଗିଲା ଏବଂ ସମସ୍ତଙ୍କର ମନେ ପଡିଗଲା ଯୋଉ କେଦାରନାଥ ଧାମରେ ଯୋଉ ବିପତ୍ତି ଘଟିଥିଲା ଜୁଲାଇ ମାସରେ 2013 ମସିହାରେ, ସେଇ ବିପତ୍ତିକୁ ଏକଥା ମନେ ପକେଇଦେଲା। ଏବଂ ଏଇ ଯୋଉ ବିଶାଳ ବରଫ ଖଣ୍ଡ ଗୁଡ଼ିକ ଯେତେବେଳେ ତଳକୁ ଆସିଗଲା, ସୌଭାଗ୍ୟକ୍ରମେ ଗୋଟେ ଉପତ୍ୟକା ଅଞ୍ଚଳରେ ଏଇ ବରଫ ଖଣ୍ଡ ଗୁଡ଼ିକ ରହିଗଲା ଏବଂ ଯେହେତୁ ସାଥିରେ ଅନେକ ପଥର ନେଇ ଆସିଥିଲା, ହୁଏତ ସେସବୁ ପଥର ବ୍ଲକ ହେଇଗଲା। ତେବେ ସୋସିଆଲ ମିଡିଆରେ ୟାକୁ ନେଇକରି ବିଭିନ୍ନ ପ୍ରକାର ଭିଜୁଆଲ ବି ଏବେ ବି ମାନେ ପ୍ରସାରଣ ହେଉଛି, କିନ୍ତୁ ଏସବୁ ଭିତରୁ କୌଣସି ବି ବଦ୍ରିନାଥର ଯୋଉ ଜାତୀୟ ରାଜପଥ ରହିଛି ସେ ଜାତୀୟ ରାଜପଥକୁ ଅବରୋଧ କରିନାହିଁ। ତେଣୁ ସେଥିପାଇଁ ବଦ୍ରିନାଥ ଧାମକୁ ଯୋଉ ଯାତ୍ରା ରହିଛି ସେ ଯାତ୍ରା ଏବେ ବି ସୁରୁଖୁରୁରେ ଜାରି ରହିଛି। କୌଣସି ପ୍ରକାରର ଗୁଜବକୁ ବିଶ୍ୱାସ ନ କରିବା ପାଇଁ ବଦ୍ରିନାଥ ଧାମ ପକ୍ଷରୁ କୁହାଯାଇଛି। ଚମୋଲି ଜିଲ୍ଲା ମାଜିଷ୍ଟ୍ରେଟ ବା ଜିଲ୍ଲାପାଳ ମଧ୍ୟ ଗୌରବ କୁମାର ସେ ମଧ୍ୟ ସୂଚନା ଦେଇଛନ୍ତି ଇଏ ଗୋଟେ ସାମାନ୍ୟ ପ୍ରାକୃତିକ ପ୍ରକ୍ରିୟା ଏବଂ ଏଥିରେ କୌଣସି ବି ପ୍ରକାରର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ହେଇନାହିଁ ଏବଂ ସମସ୍ତ ପ୍ରକାରର ରାସ୍ତା ଏବେ ବି ପରିଷ୍କାର ରହିଛି।
ଅର୍ଥାତ୍ କୌଣସି ସେଭଳି ବଡ଼ ସମସ୍ୟା ନାହିଁ ବା ସମସ୍ୟା ନାହିଁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଉପରେ ମଧ୍ୟ ଏହା କୌଣସି ପ୍ରକାର ବାଧା ସୃଷ୍ଟି କରିନାହିଁ ଏବଂ ସ୍ଥାନୀୟ ପ୍ରଶାସନ ଏ ଘଟଣା ସହିତ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ କେମିତି ସୁରୁଖୁରୁରେ ଯାତାୟାତ କରିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ତେବେ ଏଇ ଯୋଉ
ବହୁତ ବହୁତ ଧନ୍ୟବାଦ ବିକ୍ରମ।